ବର୍ତ୍ତମାନ ଆମ ଦେଶରେ ଏପରି ବଳିଷ୍ଠ ମନୁଷ୍ୟର ପ୍ରୟୋଜନ, ଯାହାର ପେଶୀଗୁଡ଼ିକ ଲୌହ ପରି ଦୃଢ଼, ସ୍ନାୟୁଗୁଡ଼ିକ ଇସ୍ପାତ ପରି କଠିନ, ଆଉ ଯାହାର ପ୍ରଚଣ୍ଡ ଇଚ୍ଛାଶକ୍ତି ବ୍ରହ୍ମାଣ୍ଡର ଗୂଢ଼ତମ ରହସ୍ୟ ଭେଦ କରିବାକୁ ସକ୍ଷମ। ନିଜର ଅପ୍ରତିରୋଧନୀୟ ଇଚ୍ଛାଶକ୍ତିର ପ୍ରଭାବରେ ସେମାନେ ଯେପରି ନିଜ ନିଜର ସଂକଳ୍ପ ସିଦ୍ଧ କରିବାକୁ ସମର୍ଥ ହେବେ, ସେଥିପାଇଁ ଯଦି ସମୁଦ୍ରର ଅତଳ ତଳକୁ ଯିବାକୁ ହୁଏ, ଏପରିକି ଯଦି ମୃତ୍ୟୁବରଣ କରିବାକୁ ହୁଏ, ସେଥିରେ ମଧ୍ୟ ସେମାନେ ଯେପରି କୌଣସି ପ୍ରକାରେ ପଶ୍ଚାତ୍ପଦ ନ ହୁଅନ୍ତି। ବର୍ତ୍ତମାନ ଏହି ପ୍ରକାର ମଣିଷ ଦରକାର। ସର୍ବଭୂତର ଏକାତ୍ମତା ରୂପକ ଅଦ୍ୱୈତବାଦର ମହାନ ଆଦର୍ଶର ଧାରଣା ଓ ଉପଲବ୍ଧି ମାଧ୍ୟମରେ ଏହି ପ୍ରକାର ତେଜସ୍ୱୀ ବୀରଗୋଷ୍ଠୀର ଆବିର୍ଭାବ, ପ୍ରତିଷ୍ଠା ଓ ପରିପୁଷ୍ଟି ହୋଇପାରେ। ବାସ୍ତବ ଜୀବନରେ ଏହି ଆଦର୍ଶର ସୁଷ୍ଠୁ ପ୍ରୟୋଗ ଓ ପରିଚାଳନା ବ୍ୟତୀତ କେହି ଆମର ମାତୃଭୂମିକୁ ପୁନରୁଜ୍ଜୀବିତ କରିପାରିବେ ନାହିଁ। ଉପନିଷଦର ସତ୍ୟଗୁଡ଼ିକ ତୁମ ସମ୍ମୁଖରେ ରହିଅଛି। ଏଗୁଡ଼ିକୁ ଗ୍ରହଣ କର, ଦେଖିବ ଭାରତର ଶ୍ରେୟୋଲାଭ ତୁମର କରତଳଗତ। ଶକ୍ତି, ଏକମାତ୍ର ଶକ୍ତି ହିଁ ଆମମାନଙ୍କର ପ୍ରୟୋଜନ। ଆମର ଉପନିଷଦ ସମୂହ ଶକ୍ତିର ସୁବିଶାଳ ଆକର। ବସ୍ତୁତଃ ସମଗ୍ର ପୃଥିବୀକୁ ଅନୁପ୍ରାଣିତ କରିପାରିବା ଭଳି ଉଦ୍ଦୀପନା ଏହା ମଧ୍ୟରେ ନିହିତ। ଉପନିଷଦର ବାଣୀ ଦ୍ୱାରା ସାରା ଜଗତକୁ ସଜୀବ, ସବଳ ଓ ପ୍ରାଣବନ୍ତ କରାଯାଇପାରେ। ଏହି ବାଣୀ ସକଳ ଜାତି, ଧର୍ମ ଓ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଦୁର୍ବଳ, କ୍ଳିଷ୍ଟ ଓ ନିପୀଡ଼ିତ ଜନଗଣଙ୍କୁ ତୂର୍ଯ୍ୟ ନିନାଦରେ ଡାକି କହିବେ, ତୁମେ ପ୍ରତ୍ୟେକ ନିଜ ଗୋଡ଼ରେ ଠିଆ ହୋଇ ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ ହୁଅ। ବାସ୍ତବିକ ଦେହ, ମନ ଓ ଜୀବାତ୍ମାର ସାମଗ୍ରିକ ବନ୍ଧନ ମୁକ୍ତି ବା ସ୍ୱାଧୀନତା ହିଁ ଉପନିଷଦର ମୂଳମନ୍ତ୍ର। ଯଦି ଉପନିଷଦରେ ଏପରି କୌଣସି ଗୋଟିଏ ଶବ୍ଦ ଥାଏ, ଯାହା ପୁଞ୍ଜୀଭୂତ ଅଜ୍ଞାନରାଶି ଉପରେ ବୋମା ପରି ବିସ୍ଫୋରିତ ହୋଇ ଏହାକୁ ଏକାବେଳକେ ଛିନ୍ନଭିନ୍ନ କରିଦେଇପାରେ, ତେବେ ଏହା ଅଭିଃ। ଯଦି ଜଗତକୁ କୌଣସି ଧର୍ମ ଶିଖାଇବା ପାଇଁ ପଡ଼େ, ତେବେ ତାହା ନିର୍ଭୀକତାର ଧର୍ମ। ଉଠ, ଜାଗ, ମୋହାଚ୍ଛନ୍ନ ହୋଇ ନିଜକୁ ଦୁର୍ବଳ ଭାବ ନାହିଁ। ପ୍ରକୃତ ପକ୍ଷେ କେହି ଦୁର୍ବଳ ନୁହେଁ। ଆତ୍ମା ଅନନ୍ତ, ସର୍ବଶକ୍ତିମାନ ଓ ସର୍ବଜ୍ଞ। ଉଠି ଠିଆ ହୁଅ, ନିଜର ସ୍ୱରୂପ ବ୍ୟକ୍ତ କର। ତୁମର ଅନ୍ତର ଦେବତାଙ୍କୁ ଅସ୍ୱୀକାର ନ କରି ତାଙ୍କର ଅସ୍ତିତ୍ୱରେ ଆସ୍ଥାବାନ ହୁଅ। ଘୋର ଆଳସ୍ୟ, ଅତ୍ୟଧିକ ଦୁର୍ବଳତା ଓ ପ୍ରଚଣ୍ଡ ଆତ୍ମବିଭ୍ରାନ୍ତି ଆମ ଜାତିକୁ ଆଚ୍ଛନ୍ନ କରି ରଖିଛି। ଆଧୁନିକ ହିନ୍ଦୁଗଣଙ୍କୁ କହୁଛି, ତୁମେମାନେ ଏହି ମୋହଜାଲରୁ ମୁକ୍ତ ହୁଅ। ନିଜର ପ୍ରକୃତ ସ୍ୱରୂପ ଜାଣିବାକୁ ଚେଷ୍ଟା କର ଏବଂ ଅନ୍ୟ ସମସ୍ତଙ୍କୁ ଏହା କରିବାକୁ ଶିଖାଅ। ମୋହନିଦ୍ରାରେ ଅଭିଭୂତ ଜୀବାତ୍ମାଙ୍କୁ ଜାଗ୍ରତ କର। ଆତ୍ମସମ୍ବିତ୍ ଜାଗ୍ରତ ହେଲେ ଦେଖିବ, କ୍ଷମତା, ମହିମା, ସତତା, ପବିତ୍ରତା, ଯାହା କିଛି ବରଣୀୟ ସମସ୍ତ ସ୍ୱତଃ ଆସିବ ହିଁ ଆସିବ। ସର୍ବଦା ସୋହମ୍ କହି ନିଜ ସ୍ୱରୂପକୁ ସତେଜ ଓ ଜାଗ୍ରତ ରଖିବ। ଏହି ମହାବାକ୍ୟର ପ୍ରଭାବରେ ମନର ସକଳ ଆବର୍ଜନା ଭସ୍ମୀଭୂତ ହୋଇଯିବ ଏବଂ ଅନ୍ତରରେ ଯେଉଁ ଅନନ୍ତ ଶକ୍ତି ପ୍ରସୁପ୍ତ ରହିଛି, ତାହା ଜାଗ୍ରତ ହୋଇ ପ୍ରଚଣ୍ଡ ତେଜରେ ମୂତ ହୋଇ ଉଠିବ। ବିଭିନ୍ନ ସମାଜ ବିପ୍ଳବ।